ଡାଲି ତ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, ମାତ୍ର ଗୋଟେ ଥର ଏଇ ପ୍ରୋସେସ୍ର ଡାଲି ବନେଇକି ଦେଖନ୍ତୁ। ଭାତ ରୁଟି ସହିତ ଆଉ କୌଣସି ତରକାରୀର ଦରକାର ହେବନି, କେବଳ ଏଇ ଡାଲି ଲଗେଇକି ଆପଣ ଖାଇଯିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଡାଲି ଗୋଟେ ଏମିତି ରେସିପି ଯାହାକୁ ଆମେ ପ୍ରତ୍ୟେକ ଦିନ ଘରେ ବନେଇଥାଉ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ। ବହୁତ ସହଜରେ ବି ବନିଯାଇଥାଏ, କିନ୍ତୁ ଆପଣ ଯଦି ଏଇ ଡାଲିରେ କେବେ କେବେ କିଛି ନୂଆ ନୂଆ ଟୁଇଷ୍ଟ କରିକି ବନେଇବେ, ତାହେଲେ ଆପଣଙ୍କର ଡାଲିର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଡାଲିର ଏହି ସ୍ୱାଦିଷ୍ଟ ରେସିପିଟିକୁ ଜମା ଡେରି ନ କରିକି ଆମେ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ମୁଁ ଗୋଟେ କପ୍ର ହରଡ଼ ଡାଲି ନେଇ ନେଇଛି, ଯାହାକୁ ଆମେ ତୁର ଦାଲ ମଧ୍ୟ କହିଥାଉ। ଆଉ ଏହାକୁ ଆମେ କ'ଣ କରିବା ନା ଭଲ ଭାବରେ ଧୋଇକି ନେବା। ଆକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇବା। ଦେଖନ୍ତୁ, ଏଇଟା ପାଖାପାଖି 1 କପ୍ ମାନେ ପାଖାପାଖି ଆମର 150 ଗ୍ରାମ ଅଛି। ତ 150 ଗ୍ରାମ ଡାଲିକୁ ମୁଁ କ'ଣ କରିଛି ନା ତାକୁ କପ୍ରେ ମାପିକି ନେଇ ନେଇଛି। ତ ସେଇଟା କପ୍ ହିସାବରେ ଗୋଟେ କପ୍ ହେଉଛି। ଆଉ ଆମେ ଏହାକୁ ଭଲ ଭାବରେ ଧୋଇକି ନେବା। ତା ଦେହରେ ଯାହା ବି ଡଷ୍ଟ ଥିବ ବା ମଇଳା ଥିବ, ଯାହା ବି ପାଉଡ଼ର ଥିବ, ସବୁ ଧୋଇକି ବାହାରିଯିବ। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଆଉ ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ନେଇକି ଏଠି ଦେଇଦେଇଛି। ତାପରେ ମୁଁ ଗୋଟେ ଟିସ୍ପୁନ୍ର ଅଦାକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆଉ ରସୁଣକୁ ବି ମଧ୍ୟ ମୁଁ ଗୋଟେ ଟିସ୍ପୁନ୍ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣ ଛେଚିକି ମଧ୍ୟ ଦେଇପାରିବେ। ଆଉ ମୁଁ ଏଠି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ଆଉ ହାଫ୍ ଟିସ୍ପୁନ୍ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ହାଫ୍ ଟିସ୍ପୁନ୍ର ଚିଲି ପାଉଡ଼ର ଆଡ଼୍ କରିଦେଇଛି। ତ ଏଇଟା ମୁଁ ଟିକେ ତୀଖା ବାଲା ଚିଲି ପାଉଡ଼ର ନେଇଛି। ତାପରେ ମୁଁ ଏଠି ଧନିଆ ପାଉଡ଼ର ମଧ୍ୟ ହାଫ୍ ଟିସ୍ପୁନ୍ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ମୁଁ ଏଠି କ'ଣ କରିଛି ନା ହୋମମେଡ଼୍ ଗରମ ମସଲା, ଯେଉଁଟାକି ମୁଁ ସେଇଟା ବି ମଧ୍ୟ ହାଫ୍ ଟିସ୍ପୁନ୍ ଆଡ଼୍ କରିଛି। ତାପରେ ମୁଁ ଏଠି 2ଟି ତେଜପତ୍ର ମଧ୍ୟ ଦେଇଦେଇଛି। ଆଉ ଏହା ସବୁକୁ ଆମେ ହାତ ସାହାଯ୍ୟରେ ବହୁତ ଭଲ ଭାବେ ଗୋଳେଇ ନେବା, ଯେମିତି ମସଲାଟି ଆ ଦେହରେ ପୁରା ସମ୍ପୂର୍ଣ୍ଣ ଭାବେ ଡାଇଲ୍ୟୁଟ୍ ହେଇଯିବ, ପୁରା ମିକ୍ସ ହେଇଯିବ। ସେମିତିକା ଆପଣ ହାତ ସାହାଯ୍ୟରେ ଚକଟି ଚକଟି ପାଖାପାଖି 1ରୁ 2 ମିନିଟ୍ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ତାପରେ ମିକ୍ସ କଲା ପରେ ଆମେ କ'ଣ କରିବା ନା ଏହାକୁ ଆମେ ବଏଲ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ଡାଲିଟି ମିକ୍ସ ହେଇକି ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ତ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇ ନେଇଛି। ଆଉ ପ୍ରେସର୍ କୁକର୍ ଦେହରେ ମୁଁ ଏଇ ଡାଲିଟିକୁ ବର୍ତ୍ତମାନ ଦେଇଦେଉଛି। ତ ଡାଲି ଦେଲା ପରେ ଆମେ କ'ଣ କରିବା ନା ଆ ଦେହରେ ଆମେ ପାଣି ଆଡ଼୍ କରିବା। ତାପରେ ଦେଖନ୍ତୁ, ମୁଁ ଧୀରେ ଧୀରେ କରି ସବୁ ଡାଲି ଯାକ ପ୍ରେସର୍ କୁକର୍ରେ ଦେଇଦେଇଛି। ଏବଂ ଯେଉଁଥିରେ ମୁଁ ଡାଲି ମାପିକି ନେଇଥିଲି ଯେଉଁ କପ୍ରେ, ସେଇ କପ୍ରେ ମୁଁ 3 କପ୍ ପାଣି ଏଠି ଆଡ଼୍ କରିଦେଇଛି। ଆମର ଏଠି ପ୍ରୋପୋର୍ସନ୍ଟା ଏଇଭଳିଆ ରହିବ, ଗୋଟେ କପ୍ ଡାଲିରେ 3 କପ୍ ପାଣି ଆମେ ଦେବା। ତ ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଟିସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ଆ ଦ୍ୱାରା ଡାଲିଟି ଯେତେବେଳେ ସିଟି ଦେବ, ଏଇଟା ବାହାରକୁ ଜମା ବି ମାନେ ପ୍ରେସର୍ କୁକର୍ ଦେହରେ ଉତୁରିବନି। ତ ଦେଖନ୍ତୁ, ମୁଁ ତାପରେ ଏଠି ଏହାକୁ 2ରୁ 3ଟା ସିଟି ମୁଁ ବର୍ତ୍ତମାନ ଦେଇଦେଇଛି। ତ 2ରୁ 3ଟା ସିଟି ଦେଲା ପରେ ଦେଖନ୍ତୁ, ମୁଁ ତା'ର ଗ୍ୟାସ୍ କଲା ପରେ ତା'ର କଭରଟି କାଢ଼ି ନେଇଛି। ଆଉ ଡାଲିଟି କେତେ ସୁନ୍ଦର ଭାବେ ଆମର ସିଝିକି ବର୍ତ୍ତମାନ ଏଠି ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା ନା ମୁଁ ଆପଣଙ୍କୁ ଦେଖନ୍ତୁ ଡାଲିଟା ଦେଖାଉଛି, କେତେ ବଢ଼ିଆ ଭାବେ ଡାଲିଟି ଏଇଟା ସିଝିଛି। ଆଉ ଆର ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି, ଅରୋମାଟା। ତ ମୁଁ ଏଠି କ'ଣ କରିଛି ନା କାଓ ଘି, ଯେଉଁଟା ଆମର ଗୁଆ ଘିଅ, ମୁଁ ଏଠି 1 ଟି ସ୍ପୁନ୍ରୁ ଟିକେ ଅଧିକା ଆଡ଼୍ କରି ନେଇଛି। ତାପରେ ଆମେ କ'ଣ କରିବା ନା ଏହାକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏଟାକୁ ବେଶୀ ଗରମ କରିବେନି, ତ ଜଷ୍ଟ ହାଲକା ଗରମ ହେଲା ପରେ ଆମେ ଏଠି ତଡ଼କା ଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ମଷ୍ଟର୍ଡ଼ ମାନେ ସୋରିଷ, ଆଉ ମୁଁ ଏଠି ଦେଖନ୍ତୁ କୋଳିର ଶୁଖିଲା ଲଙ୍କା, ଯେଉଁ କୋଳି ଲଙ୍କା ପଡ଼େ, ସେଇଟା ମୁଁ ଦେଇଦେଇଛି। ଆଉ ଏଠି ମୁଁ 1/4 ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଛି। ତ ଏଇଟା ସବୁକୁ ଦେଲା ପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିକି ନେବା। ହେଙ୍ଗୁ ଦ୍ୱାରା ଦେବା ଦ୍ୱାରା ଏହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଯଦି ଆପଣଙ୍କ ପାଖେ ଏଇ ମାନେ ନାଲି କୋଳି ଲଙ୍କା ଥାଏ, ତାହେଲେ ଆପଣ ଆଡ଼୍ କରନ୍ତୁ, ଯଦି ନାହିଁ ଆପଣ ନର୍ମାଲ୍ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଡାଲିରେ ବର୍ତ୍ତମାନ ତଡ଼କା ଦେଇଦେଇଛି। ଆଉ ଏଇ ସାଉଣ୍ଡଟା ଶୁଣନ୍ତୁ କେତେ ବଢ଼ିଆ ଆସୁଛି। ଏମିତିକା ଯେତେବେଳେ ସାଉଣ୍ଡ ଆସିବ, ଆପଣ ଫଟକିନା ଏଇଟା ଘୋଡ଼େଇ ଦେବେ। ତ ଘୋଡ଼େଇଲା ପରେ କିଛି ସମୟ ପରେ ଆପଣ ଲିଡ଼୍ଟି କାଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଧୋଇକି ମଧ୍ୟ ଏଠି ପାଣି ଆଡ଼୍ କରିନେଇଛି। ଆଉ ଏହାକୁ ଗୋଟେ ଥର ଭଲ ଭାବେ ମୁଁ ଏଠି ମିକ୍ସ କରି ନେଉଛି।
ତ ଆପଣ ଏଇଭଳିଆ ଭାବେ ୟାକୁ ବହୁତ ବଢ଼ିଆ ଭାବେ ଗୋଟେ ଥର ମିକ୍ସ କରି ନିଅନ୍ତୁ। ମିକ୍ସ କରି ନେଲା ପରେ ମୁଁ କ'ଣ କରିଛି ନା, ଏଠି ଯେଉଁ ଆମର ତଡ଼କା ପ୍ୟାନ୍ ଥାଏ, ଯେଉଁ ଛୋଟ ତଡ଼କା ପ୍ୟାନ୍ରେ ମୁଁ ହାଫ୍ ଟି ସ୍ପୁନ୍ ଘିଅ ଆଡ଼୍ କରିଦେଇଛି। ତ ଘିଅଟି ଯେତେବେଳେ ଗରମ ହେଇଯିବ ଟିକେ ନାକୁ, ତାପରେ ଆମେ କ'ଣ କରିବା ନା, ଏଠି କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ ହଳଦୀ ପାଉଡ଼ର 1/4 ଟି ସ୍ପୁନ୍କୁ ଗୋଟେ ପାଣି ଦେହରେ ଆମେ ମିକ୍ସ କରିକି ରଖିଥିବା। ତ ଏଇଟା ଆମେ ଏଇଠି ଦେଇ ଦେଇକି ଆକୁ ଭଲ ଭାବରେ ଟିକେ କଷି ନେବା। ତ ଆମେ ଏଇଟା ଆଡ଼୍ କରିବା ଡାଲିରେ, ତା ଦ୍ୱାରା ଏହାର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ମଧ୍ୟ ଏହାର ଟେଷ୍ଟଟା ବି ବହୁତ ବଢ଼ିଆ ଦେବ, ଏକଦମ ରିଚ୍ ଟେଷ୍ଟ ଦେବ। ତ ଆପଣ ଏଇଭଳିଆ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠିକି ବହୁତ ବଢ଼ିଆ ଭାବେ କରିଦେଇଛି। ତାପରେ ମୁଁ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଇଛି। ଆଉ ଧନିଆ ପତ୍ର କାଟିକି ଆଡ଼୍ କଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେବା। ଆପଣମାନେ ସମସ୍ତେ ମୋ ଭିଡ଼ିଓଟି ଦେଖୁଛନ୍ତି, କିନ୍ତୁ ବହୁତ ଜଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଚିନି ଆଡ଼୍ କରିନେଇଛି ହାଫ୍ ଟି ସ୍ପୁନ୍। ତ ଚିନି ଆଡ଼୍ କରିବା ଦ୍ୱାରା ଆମର ଏଇ ଡାଲିର ଟେଷ୍ଟଟା 2 ଗୁଣ ଏନହାନ୍ସ ହେଇଯିବ। ତ ଆପଣ ଡେଫିନେଟଲି ଚିନି ଆଡ଼୍ କରନ୍ତୁ ଆଉ ଏଇ ପ୍ରୋସେସ୍ରେ ଡାଲି ନିହାତି ବନେଇକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।